ସ୍ୱାଗତ କରୁଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ମିଶନ ଶକ୍ତି ସହଯୋଗରେ ନୟାଗଡ଼ର ମିନତୀ ସାହୁ ଓ ଭାସ୍କର ସାହୁଙ୍କ ଉଦ୍ୟମ ସ୍ୱୟଂ ସହାୟକ ଗୋଷ୍ଠୀର ଅନେକ ମହିଳାଙ୍କୁ ନୂଆ ପରିଚୟ ଦେଇଛି। ପୋଷାକ ଉତ୍ପାଦନ ଶିଳ୍ପ ପ୍ରତିଷ୍ଠା କରି ନିଜ ସ୍ୱପ୍ନକୁ ନୂଆ ଦିଗ ଦେବା ସହ 20ରୁ ଉର୍ଦ୍ଧ୍ୱ ଲୋକଙ୍କ ରୋଜଗାରର ମାଧ୍ୟମ ସାଜିଛନ୍ତି। ଚଳିତ ଶିକ୍ଷାବର୍ଷରୁ ସ୍ନାତକ ପାଠ୍ୟକ୍ରମରେ ପରିବେଶ ଶିକ୍ଷା ଓ ବିପର୍ଯ୍ୟୟ ପରିଚାଳନା ବିଷୟକୁ ସାମିଲ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ବାଧ୍ୟତାମୂଳକ ଶିକ୍ଷା ଭାବେ ଏହା ଲାଗୁ ହେବା ଦ୍ୱାରା ରାଜ୍ୟର ବିପର୍ଯ୍ୟୟ ଓ ମହାମାରୀ ପରିଚାଳନା ଆହୁରି ଦୃଢ଼ ହେବ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 1833 ନୂଆ ପଜିଟିଭ୍ କେସ୍, ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୋଲିସ 72 ଘଣ୍ଟା ମଧ୍ୟରେ ଏକ ହତ୍ୟା ମାମଲାର ସମାଧାନ କରି 2 ଜଣଙ୍କୁ ଗିରଫ କରିଛି ଓ ହତ୍ୟାରେ ବ୍ୟବହୃତ ଅସ୍ତ୍ର ଆଦି ଜବତ କରିଛି। ରାୟଗଡ଼ା ଜିଲ୍ଲାର ପଦ୍ମପୁର ପୋଲିସ କେନ୍ଦୁଗୁଡ଼ା ଗାଁ 326 ନମ୍ବର ଜାତୀୟ ରାଜପଥରେ ରେଡ୍ ବେଳେ 60.600 କେଜି ଗଞ୍ଜେଇ ଜବତ କରିବା ସହ ଦୁଇଟି କାର୍, ପାଞ୍ଚଟି ମୋବାଇଲ ଫୋନ୍, ନଗଦ 91,085 ଟଙ୍କା ଜବତ ଓ 5 ଜଣଙ୍କୁ ଗିରଫ କରିଛି। ତନାଘନା ଜାରି ରହିଛି। ଯାଜପୁର ଜିଲ୍ଲା କୁଆଖିଆ ପୋଲିସ ଜଗନ୍ନାଥପୁରରୁ 350 ଲିଟର ଦେଶୀ ମଦ ଓ ଗୋଟେ ପିକଅପ୍ ଗାଡ଼ି ଜବତ କରିଛି ଏବଂ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୋଲିସ 5 ଜଣ ବେଆଇନ ଚାଲାଣକାରୀଙ୍କୁ ଗିରଫ କରିବା ସହ 15 ଗ୍ରାମ 700 ମିଲିଗ୍ରାମ ବ୍ରାଉନ୍ ସୁଗାର, ତିନୋଟି ମୋଟର ସାଇକେଲ, ଚାରୋଟି ମୋବାଇଲ ଫୋନ୍ ଓ ନଗଦ 51,210 ଟଙ୍କା ଜବତ କରିଛନ୍ତି। ବରଗଡ଼ ଜିଲ୍ଲା ଆତବୀର ପୋଲିସ ଜଣେ ଅପହୃତ 17 ବର୍ଷୀୟା ନାବାଳିକାକୁ ଉଦ୍ଧାର କରି ତା ବାପା ମାଙ୍କ ଜିମା ଦେଇଛି ଓ ଅପହରଣକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ପୋଲିସ ଏକ ମାଲବୁହା ଗାଡ଼ି ଓ ମହିନ୍ଦ୍ରା ପିକଅପ୍ରୁ 1348 କେଜି ଗଞ୍ଜେଇ ଜବତ କରି ଏକ ବଡ଼ ଧରଣର ସଫଳତା ହାସଲ କରିଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସ ଏକ ଜୁଆ ଖେଳ ବେଳେ ଚଢ଼ାଉ କରି ନଗଦ 6770 ଟଙ୍କା, ତିନୋଟି ମୋବାଇଲ ଫୋନ୍, ଦୁଇ ସେଟ୍ ତାସ୍ କାର୍ଡ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିବା ସହ 5 ଜଣଙ୍କୁ ଗିରଫ କରିଛି। କୋରାପୁଟ ଜିଲ୍ଲା ଜୟପୁର ପୋଲିସ ଏକ ଜୁଆ ଖେଳ ବେଳେ ଚଢ଼ାଉ କରି 7 ଜଣଙ୍କୁ ଗିରଫ କରିବା ସହ 11,100 ଟଙ୍କା, ସାତଟି ମୋବାଇଲ ଫୋନ୍ ଓ ତିନୋଟି ମୋଟର ସାଇକେଲ ଜବତ କରିଛି। ଗଞ୍ଜାମ ଜିଲ୍ଲା ଆସ୍କା ଓ ଗାଙ୍ଗପୁର ପୋଲିସ ବହୁତ ଚେଷ୍ଟା ପରେ ଏକ ବଡ଼ ଡକାୟତ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛନ୍ତି। 9 ଜଣ ଡକାୟତ ଗିରଫ ହେବା ସହ ନଗଦ 2 ଲକ୍ଷ ଟଙ୍କା, ସାତଟି ମୋବାଇଲ ଫୋନ୍ ଓ ଛଅଟି ମୋଟରସାଇକେଲ ଜବତ ହୋଇଛି। ବୌଦ୍ଧ ଜିଲ୍ଲା ଥାନାଧିକାରୀଙ୍କ ନେତୃତ୍ୱରେ 425 କେଜି ଗଞ୍ଜେଇ ଓ ଏକ ମହିନ୍ଦ୍ରା ମ୍ୟାକ୍ସି ପିକଅପ୍ ଗାଡ଼ି ଜବତ ହେବା ସହ 2 ଜଣଙ୍କୁ ଗିରଫ କରାଯାଇଛି। Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ ନମ୍ବର ହେଉଛି 9556280400।